ଗଜରା ମାଳି ବେଗେ ଆସ ଚଳି, ବେଗେ ଆସ ଚଳି, ମନୁ ପାଖରେ ନ ଦେଲ କାଲିର ଗାଳି। ଗଜରା ମାଳି ବେଗେ ଆସ ଚଳି, ବେଗେ ଆସ ଚଳି, ମନୁ ପାଖରେ ନ ଦେଲ କାଲିର ଗାଳି।
ଆଲୋ ବେଧଇଏ।
ଆଲୋ, କଣ କହୁଛୁ?
କାଲି କେତେ ରାତିରୁ ମୁଁ ଉଠିଲି ଜାଣିଛ ନା?
ତୋର କାମ ଧନ୍ଦା ନାହିଁ ବୋଲି ଉଠିଲୁ ନା ଆଉ।
ଆଲୋ, ସକାଳୁ କେତେ ବେଳୁ ଉଠିଲି ତମେ ଜାଣିଛ କିଲୋ? ଆଲୋ, କେତେ ଦିଘଡ଼ି ରାତି ଥିଲା ଉଠିଲି, କଂସା ବାସନ ମାଜିଲି, ଦୁଆର ଘର ଲିପିଲି, ଗୋବର ବାଡ଼ି ପକାଇଲି। ଏ ବେଧଇଆ ହେଲା ଭାଇନା ମାନଙ୍କୁ ଛାଡିକି ଆସିବାକୁ ମନ ହଉନି।
ନୂଆ ନୂଆ ପିଲା ବାହା ହେଇଛନ୍ତି ସବୁ।
ମନ ନାହିଁର ଛତର ଖାଇବେ। ରାତି ଦିଘଡ଼ି ଥାଇ ବେଗେ ଉଠିଲି ମୁହିଁ, ବେଗେ ଉଠିଲି ମୁହିଁ, କାନ୍ଦି ପକାଇଲି ଗନ୍ଧଣା। ରାତିରେ ମତେ ଗଲା ଜାଣିଛ କିଲୋ?
କଣ କରିଦେଲା?
ଆଲୋ, କଣ କଲା ବେଧିଏ ବା ଆର କଥା ଭାବୁଛ କିଲୋ?
ଆଲୋ, ତୋର ତ ବୟସ ଧରୁଛି ଆଉ ତୁ କରୁଛୁ।
ଆଲୋ, ସେ ବୁଢା ଝଟପଟ ଡୋମସଡ଼ ବା, ଯାହା କରି କଜିଆ କରିକି ଯାହା ହେଲା ସଂସାରେ କିଏ ହବନି। ସେ ବାଡ଼ି ପଡା ଉପରେ କାଚ ବାଡେଇ ନେଇଥାନ୍ତେ କାଲି।
ଆଉ ଗୋଟେ କଥା।
କାଲି ସାଧୁଆ ବାପା ମନେ ହୋଇଲା ଖୋପା, ମନେ ହୋଇଲା ଖୋପା, ତାହା ଗାଳି ଦେଲା ମତେ ସଉକିଆ। ଆଲୋ, କଣ ଆଜି ତୁ ଅଣା ରାନ୍ଧିଛି ଜାଣିଛ କିଲୋ?
କଣ ରାନ୍ଧୁଛୁ?
ଆଲୋ, ଖଟା ଟିକେ ଆମ ବୁଢାକୁ ଭଲ।
କାଇଁ, କଣ ହେଇଥିଲା କି?
ଖଟା ଆମ୍ବୁଲ ତ ଆଣିଛି, ଆଉ କିଛି ମିଳିଲାନି ଲୋ।
ଆଉ କିଛି?
କଣ ରାନ୍ଧିଛି ଜାଣିଛ କିଲୋ?
କଣ ରାନ୍ଧିଛୁ କହିଲୁ?
ତେନ୍ତୁଳି ଶାଗ ମତେ ଦେଇଲ ଭେଦ, ମତେ ଦେଇଲ ଭେଦ, କାନ୍ଦି ଦେଇ ଭାରି ଲାଗେ ମଉଜ।
ତେନ୍ତୁଳି ଶାଗ ମନ୍ଦେ ଦେଇନ ଭେଦ, ମନ୍ଦେ ଦେଇନ ଭେଦ, ପିଆଜ ଦେଇ ବଜିଛି ଲାଗେ ମଉଜ।
ଆଲୋ, ଆଉ କଣ ରାନ୍ଧିଛି ଜାଣିଛ?
କଣ ରାନ୍ଧିଛୁ କହିଲୁ?
ଆଉ ଏ ତମେ କିଛି ରାନ୍ଧି ନାକିଲ?
ଆମେ ରାନ୍ଧିଛୁ।
ଏ ଛତର ଖାଇ ବୋଉ ତମର ସିଙ୍ଗିପୁର ଘରକୁ ନେଇକିଲ ତମେ? ଆଁ? ଭବାନୀପୁର ଆଉ ତୁ ଗୋପୀପୁର।
ଆଉ ମୁଁ ଜାଣିଥିଲା।
ଆଉ ଇଏ ତ ଗୋଳା ଘରୁ ଆଇକି ଇଏ ତ ଆସିଛି। ଆଉ ଆଲୋ, ଖୁଦ ତୁ ରାନ୍ଧିଛି କରିଛି ଗୋଟା ଖୁଦ ପକାଇ ମୁଠି ଶାଗ, ପକାଇ ମୁଠି ଶାଗ, କଲରା ଭଗତ ସଙ୍ଗେ କରି ଶାଗ।
କଣ କହୁଛୁ?
ଆଲୋ, ଆମର ଗୋଟେ ବଜାର ଗଛ ଅଛି ନା?
କି ଗଛ?
ଆଲୋ, କୋଉଠି ଜାଣିଛୁ କି ନା? ଆଲୋ, ଅଫିସ ପାଖରେ ଯୋଉ ସରକାରୀ ଡାକ୍ତରଖାନା ସୁନୀଲ ସାହୁ, ଏପଟେ ଯୋଉ ସେଲୁନ ଦେଇଛି, ତା ଆଗ ସାମନା ଗୋଟେ ଦିମ୍ବିରି ଗଛ ଅଛି। ସାତ ଖଇଦିଏ ତମେ ଏକେଲେ କୁଆଡେ ନଜର କରୁନ। ମୁଁ ଦେଖୁଛି ତମେ କଥାରେ ନଜର ନାହିଁ, ଟୋକା ମାନେ କୁଆଡେ ବସିଛନ୍ତି ଖାଲି ସିଆଡେ ଅନେଇବ।
ବେଶ ଚାଲିଛି।
ଆଲୋ, କଣ ଆଲୋ, ଦିମ୍ବିରି ଗଛରେ ଚଢିଲି, ତୋରା ତୋରି କରିଦେଲି, ଆଣିକି ପାଟା କଟି କରିକି ତାକୁ ଧୁଆ ଧୁଇ କରିଦେଲି। ପୁଣି ଦିମ୍ବିରି ଭଜା ବଣ ଓଲୁଆ ସଦା, ବଣ ଓଲୁଆ ସଦା, ବଣ କରୁ ଲାଗିବ ମଜା।
କାଇଁ ଅନେଇଛୁ? ଏଇଠି ଅନା, ତୁ ତାକୁ କଣ ପାଇଁ ଅନେଇଛୁ? ତମେ ଥା, ମୁଁ ଯାଉଛି, ଯାଉଛି ଲୋ, ବେଠେଇ ଯାଉଛି।
ବେଗେ ଗଲାଣି ଧାଇଁ, ଆଗେ ଗଲାଣି ଧାଇଁ, ମାଡ଼ ଖୁଆଇବ ଖଟ ମିଛ ଲଗାଇ। ସର୍ବେ ମେଳ ହୋଇନା, ଧୀରେ ଧୀରେ ଗମିନା, ଧୀରେ ଧୀରେ ଗମିନା, କହେ ଦାସ ଲୋକ ହୋଇ ଗୋଟେ ଦିନା।
ସେ ବଡ ଓଦିଆ ବୁଢା କୁଆଡେ ଗଲା କିଲୋ? ଓଏ! ସେ କୁଆଡେ ଗଲେ ଯା? ଆରେ, ତମେ କୁଆଡେ ଗଲ ସାନ ପୁଅ?
ତମେ କୋଉଠି ଥିଲ?
ଏ କୋଉ ଗୋଟାରେ କିଆ ତମେ?
ଏଇ ବାଟେ ହେ ତମେ।
ଇଏ ବୋଧେ ମୁଣ୍ଡିଆ କନ୍ଦିକୁ ଏ ଶବଦଟା ଶୁଭୁଛି। ଇଆଡେ କୁଆଡେ ଆମ ବୁଢା?
ଇଆଡ଼େ ଧୀରେ ଧୀରେ।
ଏ ବୁଢାକୁ ଗୋଟେ ଖରାପ ଅଂଶୁଘାତ ହେଇଗଲା କି କଣ?
ନାଇଁ ନାଇଁ।
ଅରେ ସପନା ବା!
ଜଣୁଛି ବେଗି ବେଗିଆ।
ଏ କୁଆଡେ ଗଲ ତମେ?
ଇଆଡ଼େ ପରା, ସିଆଡ଼େ କୁଆଡ଼େ?
ଏଇଆଡେ?
ଏଇଆଡ଼େ, ସିଆଡ଼େ କୁଆଡ଼େ?
ଏ ସାନ ପୁଅ।
ହଁ, ଏଇଠି।
ସାନ ପୁଅ, ତମର କିଛି ହେଇନି କି?
ନାଇଁ।
ଆଁ?
ନାଇଁ।
ଏଇଟା ଖରା ହଉଛି କି?
ସର୍ବେ ମେଳ ହୋଇନା, ଧୀରେ ଧୀରେ ଗମିନା, ଧୀରେ ଧୀରେ ଗମିନା, କହେ ଦାସ ହୋଇ ତୋ ଗୋଟେ ଦିନା।
ଏଇଠି, ସାନ ପୁଅ, ଏଠି ଆଇଲ। ଆମ ବୁଢା କୁଆଡେ ଲାଗିଲ?
ହଁ, ବୁଢା
ଛାଡ଼ିକି ପଳେଇଛି।
ବୁଢା ଆସିନି, ଖରାକୁ ରହିଯାଇଛି ଘରେ, ଏଇନା ଆସିବ।
ଆସିବ?
ହଁ।
ବୁଢା ଆସିବ?
ହଁ, ବୁଢାକୁ ଡାକୁନା ଆଉ ଆସିବ। ଆମ ଗେଟ୍ ଅଛି, ବୁଢା ପଛରେ ଆସିବ।
ଏମିତି
ଆଉ ଭୋକ ଗାଡ଼ି ଆଉ ସେ କଥା କିଏ ପଡ଼ିବ?
ଏଇଠି ଅପେକ୍ଷା କର, ବୁଢା ଆସିବ।
ଆସିବ। ଏଇଠି ବସି ତ ବସ ଏଇଠି, କୁଆଡ଼େ ଯିବ ବା?
ତମକୁ ଗୋଟେ ଖୁଆଇ ଦେବି କି?
ପାଣି, ଭଲ ପାଣି ଆଣୁଛନ୍ତି।
ଆସିବ, ଏଠି ବସିବ। ଏଇଠି, ସାନ ପୁଅ, ଏଇ ଟଙ୍କାରେ ବସିକି ତମକୁ ଖୁଆଇବି, ଆସିବ। ଆସିବ।
ଆଜି କେଡ଼େ ମଉଜ ମାଗିଆ।
ଆମିଷରେ ତୋର ଅଧାକୁ ଲାଗିଗଲାଣି।
ପାଣି ନାହିଁ ବା, ପାଣି ନାହିଁ।
ମୁଁ କମା କରିବି।
ମୁଁ ରାଗିଯିବି। ବୁଢା ବୁଢୀ ଆମ ଡାକିଥାଉ, ମୁଁ ଟିକେ ଦେଖିଦେବି ତାକୁ। ଆସିବା।
ଗୋଟିଏ ହେଲେ ହଇତା କି?
ଗୋଟେ ନହେଲେ ଏବେ ଲୋକ ଜାଣିବା ଗୋଟେ ନାଇଁ।
ଆମେ ଦିଅ ନା।
ଦିଅ ଦେ, କାହାକୁ କହିବନି।
ଶ୍ରୀରାମ ବୋଲନ୍ତି ଗଲା ବଡ଼ ମୁଖ
ବୋଲନ୍ତି ଗୋପାଳ ମାନେ, ଶୁଣ ମୋର ବାଣୀ, ଏ ମୁଦ୍ରିକା ଅଟଇ ମୂଲ୍ୟ ରତ୍ନମଣି। ଏ ମୁଦ୍ରିକା ନେଇ ତୁମେ କିଛି ଦୁଗ୍ଧ ଦିଅ, କିଛି ଦୁଗ୍ଧ ଦେଲେ ଅଛି ଆମ ଦେହ। କିଛି ଦୁଗ୍ଧ ଦେଲେ ଆମେ ଉଦର ପୋଷିବୁ, ନଏ ସଦାଶିବ ସନ୍ତୋଷରେ ଚଳିଯିବୁ। ଗୋପାଳମାନେ, ଆମେ ଦୁଇ ଭାଇ ଅରଣ୍ୟରେ ବୁଲି ବୁଲି ତୃଷାର୍ଥୀ ହେଉଛୁ। ଅତଏବ ଏ ରତ୍ନମୁଦିଟି ନିଅ ଏବଂ କିଛି ଦୁଗ୍ଧ ଦିଅ। କିଛି ଦୁଗ୍ଧ ଦେଲେ ଆମେ ତୃଷା ନିବାରଣ କରି ଶାନ୍ତ ହୁଅନ୍ତୁ।
ଦେଖି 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 ଦେଖିଲେ ଭଲ ଦେଖରେ କଣଟା ଏଟା ଗେଣ୍ଡା କିରେ?
ହଁ।
ଏଟା ଗେଣ୍ଡା ଭଳିଆ ଦେଖାଯାଉଛି।
ଏଇଟା ତ କଣ ସେ କହୁଛନ୍ତି, ଏଇଟା ସୁବର୍ଣ୍ଣ।
ନାଇଁ ରେ, ଗେଣ୍ଡାଟା ରେ। ହଁ, ଭଲରେ ଦେଖରେ ମୋର କସମ। ହଁ ବା, ଗେଣ୍ଡା ଟିକେ ଅଛି।
ଦେଖୁନି ଦେଖୁନି, ମୁଁ ଜାଣିପାରୁନି। ଏଇଟା ତ ଆମକୁ ଜଣା ପଡୁନି।
ନା।
ଏ ଆମେ ତ ଚିହ୍ନି ପାରୁନେ, ବୁଢାକୁ ଦେଖେଇଲେ ବୁଢା ହଁ, ସେ ବଞ୍ଚିଛି କି?
ସେଇଟା ଆଜ୍ଞା ଠିକ କଥା।
ଚିହ୍ନିବାକୁ କୁହାଯିବ ମଣିଷ।
ନା, ବୁଢା ବୁଢା ଏ ବୁଢା ଆସିବା ତାକୁ ଧରିବା ନିଆଗଲା ରେ, ଆଉ ଘର ଖାଇ ଦେଇଛି ବୋଧେ।
ଆରେ ବୁଢା ବା କିରେ?
କଣ କିରେ?
ବୁଢୀ ଯାଇଛି ଖାଇବାକୁ।
ପତଳିଆ ଲୋକ, ପେଟଟା ଟିକେ ବଢି ଯାଇଛି ଆଉ।
ଏ ବୁଢା, ଏ ଦେଖିଲୁ, ଏ ସେ ଦି ଜଣ ଆସିକି କହୁଛନ୍ତି ଏକ ସୁବର୍ଣ୍ଣ ମୁଦି।
ଆମେ ତ ଜାଣିପାରୁନୁ, ତୁ ବୁଢା ହେଲୁଣୁ, ଜାଣିଥିବୁ ଏ ବିଷୟରେ କିଛି।
ଏ ଦେଖିଲୁ, ଦେଖିଲୁ, ଏଇଟା କଣ?
ହାତ ମାରିକି ଦେଖ।
ନାଇଟି କଣ, ନାଇଟି କଣ?
ହଁ।
ନାଇଟି କଣ ଗଳି ପଡ଼ିଲା।
ଧରି ଥରେ।
ଆରେ ପିଲେ, ଏଇଟା ରତ୍ନ ମୁଦି।
ହଁ, କଣ ସେଟା କହୁଛନ୍ତି ଆଉ।
ଏଇ ଯୋଉ ଆମୁଣିଆ ଗୁଡା, ସେଠି ଯୋଉ ଗିଡି ଗିଡିଆ କଥା, ଆରେ ସେ ଗିଡି ଗିଡିଆ କଥାରେ ଏଇଟା ଗୋଟେ ଫଳ।
କି ଫଳ ଏଇଟା?
ଆରେ ଏଇଟା ସେ ମୋଡି ମୋଡିକିଆ ଫଳଟା, ମୋଡି ମୋଡିକିଆ। ଏ ବାବୁ ମାନେ ଆମକୁ ମିଛ କହିକି ଆମ କ୍ଷୀର ନେଇକି ଆମ ଠକି ଦେଇଛନ୍ତି। ନାଇଁ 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 ନାଇଁ, ଏ ମୁଦି ମୁଦି ତାଙ୍କୁ ଦିଅ ଦିଅ।
ଶୁଣି ଗୋପାଳ ବୋଲନ୍ତି ବଚନ। ଏହାକୁ ନେଇ ଆମ୍ଭେ କରିବୁ ପୁଣ, ଆମ୍ଭେ କରିବୁ ପୁଣ। ନଈ କେଉଁ ପ୍ରକାରେ
ମହାପ୍ରଭୁ।
ଗୋପାଳ ମାନେ,
ଆମେ ତୁମକୁ ମାଗଣାରେ ଦୁଗ୍ଧ କାହିଁ ଦେବୁ?
ଏହା ଶୁଣି ଲକ୍ଷ୍ମଣ ଯେ କୋପିତ ହୋଇଲେ, କ୍ରୋଧଭର ହୋଇ ବଦନ ବାଜିଲେ। ଚୂଡ଼ାରେ ଆମ୍ବ ଶରୀର ହେଉଛି ବିକାର, ଦୁଗ୍ଧ ନ ଦେଇ ମୂର୍ଖ ପଣତେ ଗଣିଲା। ଏଇ ଗଛେ ରକତ ଦିଅନ୍ତୁ ତୁମ୍ଭ ଦୁଗ୍ଧ ରକ୍ତ ହୋଇଲା
ଏ ଭାଇମାନେ, ଆରେ ଇଏ କଣ ଅଭିଶାପ ଦେଲେଣି କି?
ଅଭିଶାପ ଦେଲେଣି ଆମକୁ।
ଅଭିଶାପ।
ଆରେ ସେ ଗାଈ ଥରେ।
ଦେଖ ଦେଖ, ଏ କାଳି ଗାଈକି ଛନ୍ଦିଲେ ରେ ପିଲେ, ଛନ୍ଦ ଛନ୍ଦ ତାକୁ।
ପାପଜ୍ଞାନୀ କାପଦେହୁ ସର୍ବିଲାର।
ରେ ଭାଇ।
ଗଲେ ରେ ଭାଇ।
ସବୁ ସର୍ବନାଶ।
ସବୁ ସରିଗଲା। କିଏ ନ ଜାଣିକି ଆମେ କହିଲେ ଯେ କି ଅଭିଶାପ ଦେଲେ ଯେ।
ଖାଲି ରକ୍ତ
ଆରେ ଆମେ ବୁଢ଼ା ବୁଢ଼ିଆ।
ବାଳକ ନୁହନ୍ତି ରେ ପୁରୀରେ।
ଏ ଗୋଡ଼ ଧରିକି
କ୍ଷମା ମାଗ, କ୍ଷମା ମାଗ।
ଦେଖି କରି ଗୋପାଳ ଯେ ମହାଭୟ କଲେ, ରାମ ଲକ୍ଷ୍ମଣଙ୍କ ପାଦ ତଳେ ପଡ଼ିଲେ। ଆକୁଳ ସବେ ରାମଙ୍କୁ କହନ୍ତି, ଆମ୍ଭେ ଦୋଷ କ୍ଷମା କରି ଆମ୍ଭ କୃପା କର, କହି ଅଧମ ଶିବ ଯୋଡ଼ିବେ
ମହାପ୍ରଭୁ, ଦୋଷ କ୍ଷମା କର ପ୍ରଭୁ, ଦୋଷ କ୍ଷମା କର।
ଗୋପାଳ ମାନେ।
ନ ଚିହ୍ନି ପାରି ଆପଣଙ୍କୁ ବଡ଼ ଭୁଲ କରିଛୁ।
ରକ୍ଷା କର ପ୍ରଭୁ।
ଶୁଣି ରାମଚନ୍ଦ୍ର ହୋଇଲେ ହରଷ।
ଗୋପାଳ ମାନେ, ଅରଣ୍ୟ କନ୍ଦରରେ ବୁଲି ବୁଲି ଆମ ଦୁଇ ଭାଇଙ୍କର ତଣ୍ଟି ଶୁଖି ଯାଉଥିଲା। ତୁମେ ସେ ରତ୍ନମୁଦିଟିକୁ ନ ଚିହ୍ନି ବନ ଫଳ ବୋଲି କହି ଯେଉଁ ପରିହାସ କଲ, ସେଥିଯୋଗୁଁ ଲକ୍ଷ୍ମଣ ରାଗରେ ଅଭିଶାପ ଦେଇଥିଲା। ସେ ଅଭିଶାପରୁ ତୁମକୁ ମୁକ୍ତି ନଥିଲା। ତୁମେ ହେଉଛ ଉଦାସୀନ ମୂର୍ଖ। ତୁମର ଆକୁଳ ବିକଳ ଦେଖି ଆମ
ସନ୍ତୁଷ୍ଟ ହେଲେ ଆମ ଦୁଃଖ ଦେଖିକି।
ଶୁଣି ଗୋପାଳ ଶ୍ରୀରାମ ଲକ୍ଷ୍ମଣ ପାଇଁ ଦୁଃଖ ହରିଦେଲେ, ଦୁଃଖ ହରିଦେଲେ। ଭୁଞ୍ଜିକାରୀ ଭେଟି ପାଇଁ ସନ୍ତୋଷ ହୋଇଲେ। ସଦା ଶିବ ସୁଖେ ମୁଖ ପଖାଳିଲେ। ବୋଲନ୍ତି ପ୍ରଭୁ
ମହାପ୍ରଭୁ, ଏଇ ଆପଣଙ୍କ ରତ୍ନମୁଦିଟିକୁ ନିଅ, କିନ୍ତୁ ଏକ କଥା ପାଇଁ ମନରେ ଆଶା ବଳିଛି।
ଗୋପାଳ ମାନେ,
ଯଦି ବୃଦ୍ଧା ବୟସରେ ପୁତ୍ର ଦାନ ଦିଅନ୍ତେ, ତେବେ ସନ୍ତୋଷ ମନ କରନ୍ତି ପ୍ରଭୁ।
ରାମଚନ୍ଦ୍ର କନ୍ଦିରେ କୋମଳ ଉତ୍ତର, ହେ କୋମଳ ଉତ୍ତର। ଏ ଜନ୍ମରେ ତୋର ଆଉ ନୋହିବ କୁମାର ଯେ, ନୋହିବ କୁମାର। ଦୁଃଖ ଦେଇ ପଶିଲୁ ରେ ଆମର ଶରୀର ଯେ, ଆମର ଶରୀର। ସ୍ୱର୍ଗପୁରେ ବସିଲ ବୃନ୍ଦାବନ କର ଯେ, ବୃନ୍ଦାବନ କର।
ସ୍ୱର୍ଗରେ ଐଶ୍ୱର୍ଯ୍ୟ ଭୋଗ କର। ତ୍ରେତୟା ପରେ ଦ୍ୱାପର ହେବ, ସେତେବେଳେ ଆମେ ତୋର ଦୁଇ କୁମର ହୋଇ ଜନ୍ମ ହେବୁ। ଏବେ ନିଶ୍ଚିନ୍ତରେ ଥାଅ।
ଯଥାଜ୍ଞା ମହାପ୍ରଭୁ।
କେତେ କହି ଗୋପାଳଙ୍କୁ ଚଳିଗଲେ ପ୍ରଭୁ। ବନେ ବନେ ବୁଲି ଖୋଜନ୍ତି। ମନରେ ପ୍ରଭୁ ରଘୁ କାନ୍ଦନ ମନେ